ରାଜ୍ୟରେ ଆଉ ଜଗୁଆଳିବିହୀନ ରେଳ ଫାଟକ ନାହିଁ। ଇଷ୍ଟକୋଷ୍ଟ ରେଳବାଇ ଅଧୀନରେ ଥିବା ସମସ୍ତ ଫାଟକରେ ଜଗୁଆଳି ବ୍ୟବସ୍ଥା କରାଯାଇଛି। ତଥାପି ସଚେତନତା ଅଭାବରୁ ରେଳ ଫାଟକରେ ଦୁର୍ଘଟଣା ଘଟୁଛି। ରେଳ ଫାଟକରେ ଦୁର୍ଘଟଣା ରୋକିବାକୁ ପଥପ୍ରାନ୍ତ ନାଟକ ମାଧ୍ୟମରେ ସଚେତନତା ବାର୍ତ୍ତା ବାଣ୍ଟିବ ଇଷ୍ଟକୋଷ୍ଟ ରେଲୱେ। ଅନ୍ତର୍ଜାତୀୟ ଲେଭେଲ କ୍ରସିଂ ସଚେତନତା ଦିବସରେ ପ୍ରୟାସ ଆରମ୍ଭ କରିଛନ୍ତି ରେଳବାଇ କର୍ତ୍ତୃପକ୍ଷ।
ଫାଟକ ବନ୍ଦ ଥିବା ସମୟରେ ଗେଟ୍ ତଳେ କିମ୍ବା ଦୁଇ ପାର୍ଶ୍ୱ ବାଟ ଦେଇ ଯିବା ପାଇଁ ଚେଷ୍ଟା କରନ୍ତୁ ନାହିଁ।
ଜଗୁଆଳି ବିହୀନ ରେଳ ଫାଟକ ଅନେକ ରେଳ ଦୁର୍ଘଟଣାର ମୂଳ କାରଣ ହୋଇଥାଏ। ପର୍ଯ୍ୟାୟକ୍ରମେ ରେଳ ବିଭାଗ ଜଗୁଆଳି ବିହୀନ ରେଳ ଫାଟକ ହଟାଇବା ପାଇଁ ଯୋଜନା ରଖିଛି। 2014 ମସିହାରେ ଇଷ୍ଟକୋଷ୍ଟ ରେଲୱେ 100ଟି ଜଗୁଆଳି ବିହୀନ ରେଳ ଫାଟକ ଉଚ୍ଛେଦ କରିଥିଲା। 2015-16ରେ 112ଟି, 2016-17ରେ 128ଟି, 2017-18ରେ 68ଟି ଜଗୁଆଳି ବିହୀନ ରେଳ ଫାଟକ ଉଚ୍ଛେଦ କରିଛି ଇଷ୍ଟକୋଷ୍ଟ ରେଳବାଇ। 2018-19 ମସିହାରେ ବର୍ତ୍ତମାନ ସୁଦ୍ଧା 117ଟି ଜଗୁଆଳି ବିହୀନ ରେଳ ଫାଟକ ଉଚ୍ଛେଦ କରାଯାଇଛି। ଇଷ୍ଟକୋଷ୍ଟ ରେଳବାଇର ତଥ୍ୟ ଅନୁସାରେ ଏହା ଅଧୀନରେ ଆଉ ଜଗୁଆଳି ବିହୀନ ରେଳ ଫାଟକ ନାହିଁ। ଇଷ୍ଟକୋଷ୍ଟ ରେଳବାଇ ଅଧୀନରେ 2014ରୁ 2019 ମଧ୍ୟରେ ଜଗୁଆଳି ବିହୀନ ଫାଟକରେ 7ଟି ଦୁର୍ଘଟଣା ଘଟିଥିଲା, ଯେଉଁଥିରେ 6 ଜଣଙ୍କର ମୃତ୍ୟୁ ହୋଇଥିଲା। ଏଭଳି ଦୁର୍ଘଟଣା ଘଟୁଥିବା ତଦନ୍ତରୁ ଜଣାପଡ଼ିଛି। ତେଣୁ ଅନ୍ତର୍ଜାତୀୟ ଲେଭୁଲ କ୍ରସିଂ ସଚେତନତା ଦିବସରେ ଲେଭୁଲ କ୍ରସିଂରେ ଦୁର୍ଘଟଣା କମାଇବା ପାଇଁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇଛି ଇଷ୍ଟକୋଷ୍ଟ ରେଲୱେ।
ଆପଣମାନେ ଜାଣିଥିବେ, ଆମର ରେଳବାଇ ମନ୍ତ୍ରୀ ପୀୟୁଷ ଗୋଏଲଙ୍କ, ମାନ୍ୟବର ପୀୟୁଷ ଗୋଏଲଙ୍କ ନିର୍ଦ୍ଦେଶ କ୍ରମେ ସମଗ୍ର ଦେଶରେ ଜଗୁଆଳି ବିହୀନ ଫାଟକକୁ ବନ୍ଦ କରିଦିଆହେଇଛି ଏବଂ ଜଗୁଆଳି ଯୁକ୍ତ ଫାଟକ ଅଛି, ତା ଛଡ଼ା LHS ବା ରୋଡ଼ ଓଭରବ୍ରିଜ୍, ରୋଡ଼ ଅଣ୍ଡରବ୍ରିଜ୍ କରାହେଉଛି। ଏବଂ ଏଇ ଜଗୁଆଳି ଯୁକ୍ତ ଫାଟକ ପାଖରେ ଆମର ଲୋକ ଥିଲେ ବି ଆପଣମାନଙ୍କୁ କ'ଣ ସତର୍କତା କରିବାକୁ ପଡ଼ିବ, ଆସିକି ଦେଖିବେ ଗେଟ୍ ବନ୍ଦ ଅଛି, ଖୋଲିଲା ପରେ ଯିବେ, ଜଗୁଆଳିକୁ ବାଧ୍ୟ କରିବେନି ଖୋଲିବାକୁ। ସେସବୁ ବିଷୟରେ ସଚେତନ କରାହେଉଛି। ଏହାର ଉଦ୍ଦେଶ୍ୟ ଧନ ଜୀବନ କୌଣସି କ୍ଷତି ନ ହେଉ ଏବଂ ସମସ୍ତେ ସୁରକ୍ଷିତ ରହନ୍ତୁ।
ଲେଭୁଲ କ୍ରସିଂରେ ବନ୍ଦ ଥିବାବେଳେ କିମ୍ବା ଲେଭୁଲ କ୍ରସିଂ ଅତିକ୍ରମ କରିବା ବେଳେ କିଭଳି ଆଚରଣ ପ୍ରଦର୍ଶନ କରିବେ ସେ ନେଇ ସଚେତନ କରିବ ଇଷ୍ଟକୋଷ୍ଟ ରେଲୱେ। ଲୋକଙ୍କୁ ସଚେତନ କରିବାକୁ ପଥପ୍ରାନ୍ତ ନାଟକ ମଧ୍ୟ କରାଯାଉଛି।
ଯେହେତୁ ଏଠି ଆମ ରେଳ ବିଭାଗ ଆଗରୁ ସତର୍କ କରିଦେଇଛି ଯେ ଯେତେବେଳେ ଆମର ଲେବୁଲ କ୍ରସିଂ ଡାଉନ୍ ହେଇଥିବ, ସେ ପର୍ଯ୍ୟନ୍ତ କୌଣସି ପ୍ରକାର ଯାନ ହେଉ ବା କୌଣସି ପ୍ରକାର ବ୍ୟକ୍ତି ଏଠି କ୍ରସ୍ କରିବା ଠିକ୍ ନୁହେଁ। ଏଇଟା ହିଁ ସମସ୍ତଙ୍କୁ ବାର୍ତ୍ତା ପ୍ରଦାନ କରୁଛି। ଦୁର୍ଘଟଣା ନିଶ୍ଚିତ ଭାବରେ କମିବ ଆଉ କୌଣସି ପ୍ରକାର ଏଠି ମାନେ କୌଣସି ପ୍ରକାର ଦୁର୍ଘଟଣାର ପ୍ରଶ୍ନ ହିଁ ନାହିଁ, ରହିବ ନାହିଁ।
ଆମ ଦେଶରେ 2014-15 ମସିହାରେ ଲେଭୁଲ କ୍ରସିଂ ନିକଟରେ 56ଟି ଦୁର୍ଘଟଣା ଘଟିଥିବା ବେଳେ 2015-16ରେ 35ଟି, 2016-17ରେ 20ଟି, 2017-18ରେ 13ଟି, 2018-19ରେ ଏଯାବତ୍ 26ଟି ଦୁର୍ଘଟଣା ଘଟିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।